ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମର ଯେଉଁ ସକାଳେ ସକାଳେ ଛୁଆଙ୍କର ଟିଫିନ୍ ମୁଁ ଆଳୁ ପରଟା ବନେଇଛି। ତ ବନେଇ ସାରିଲା ପରେ ମୋତେ ବେଡ଼୍ ବି ସଜେଇବାର ଅଛି। ମୁଁ ସକାଳେ ଆଜି ମାନେ କବୋର୍ଡ଼ ଦେଖିଲା ବେଳକୁ ପୁରା ଅଳିଆ ହେଇଥିଲା, ତ ସବୁ କାଢ଼ିକି ପକେଇଛି। କିଛି ମୋର ଆଇରନ୍ ହେଇକି ବି ଆସିଛି, ତ ସେ ଆଇରନ୍ ଡ୍ରେସ୍ ଆଉ ତାକୁ ସବୁ ସଜେଇବି। ଏମିତି ବହୁତ ଦିନ ହେଲାଣି ସବୁ ବାପ ପୁଅ ତାଙ୍କର କାଢ଼ିକି ନେଇଯାଉଛନ୍ତି, କିନ୍ତୁ ସଜାସଜି ନାହିଁ। ତ ସେଥିପାଇଁ ଆଜି ସଜେଇବି। ସଜେଇ ସାରିଲା ପରେ ଯାହା କାମ। ତ କେମିତି ମୁଁ ରଖେ କବୋର୍ଡ଼ରେ, ଏଠି ତା ବାବାଙ୍କର ମାନେ ହଜବେଣ୍ଡଙ୍କର ଯେତିକି ବେନିୟନ୍ ଟାଇପ୍ ଆଉ ଜିନ୍ସ ଏପଟେ, ଆଉ ଏପଟେ ମୁଁ ସାର୍ଟ ଯେଉଁ ରଖେ, ଆଉ ଏପଟେ ପୁଅର ଉପରଟା ତ ବି ପୁରା ଖରାପ ହେଇକି ରହିଛି, ତାକୁ ବି ସଜେଇବି। ଆଉ ଯେତିକି ଅଛି ସବୁ କାଢ଼ିକି ପକେଇଛି। ପୁଅକୁ ସ୍କୁଲ ଯିବି ଛାଡ଼ିବାକୁ, ଆସିସାରିଲେ ତାପରେ କାମ କରିବି। ତ ସକାଳେ ସକାଳେ କ'ଣ କରୁଛି ମୁଁ, ସେଇଟା ମୁଁ ନିହାତି ଦେଖେଇବି। ସକାଳେ ଟିକେ ଥଣ୍ଡା ହେଇଯାଇଛି ମୋତେ, ତେଣୁ ସକାଳେ ମାନେ ୱାର୍କିଂ ଲେଡ଼ି ହିସାବରେ ଯେତିକି 9ଟା ପର୍ଯ୍ୟନ୍ତ ଯାହା ଯେତିକି ହେବ ମୁଁ କରେ। ପୁଅକୁ ସ୍କୁଲ ଛାଡ଼ିବାକୁ ଯିବି, ତ ଆମର ଏପଟେ ବାଲେଶ୍ୱରରେ ଥଣ୍ଡା ପଡ଼ିଗଲାଣି। ତ ଇଏ ଆମର ତାର ସ୍ୱେଟର ଜ୍ୟାକେଟ୍ ପିନ୍ଧୁଛି, ଦେଖେଇଲୁ। ବାଲେଶ୍ୱରରେ ପୁରା ଥଣ୍ଡା ପଡ଼ିଗଲାଣି, ତ ଏ ତଳଟା ବି ମୋର ଖୋଲା ହେଇଗଲା। ମାନେ ଗୋଟେ କାମ କରିବୁ 100ଟା କାମ ଯେମିତି ଜୋଟେ, ସେମିତି ଜୁଟିଛି। ମାନେ ଟିକେ କାମ କରିବାକୁ ଚାହିଁବୁ କିନ୍ତୁ ସବୁ କରିବାକୁ ପଡ଼ିବ ମୋତେ ଲାଗିଲାଣି। ଏଥର ପିନ୍ଧିଦେଲୁ ଭଲ ହେଇଯିବ।
ହଁ, ହେଲା ସାର୍ଟଟା ତ ପିନ୍ଧିଛୁ, ତ ପ୍ୟାଣ୍ଟଟା କିସ?
ପ୍ୟାଣ୍ଟ ନାହିଁ?
ନା।
ହାଇରେ, ତ ସାର୍ଟ ପିନ୍ଧିଛି, ପ୍ୟାଣ୍ଟ ନାହିଁ ନା। ହଉ ଚାଲ ଯିବା, ସ୍କୁଲ ଟାଇମ୍ ହେଇଗଲାଣି। ଫ୍ରେଣ୍ଡସ୍, ତ ଆମେ ମା ପୁଅ ଦୁଇ ଜଣ ଚାଲିଲୁ ସ୍କୁଲ। ମୁଁ ପୁଅକୁ ଛାଡ଼ିବାକୁ ଯାଏ ସବୁଦିନ। ତ ଆମେ ଗଲାବେଳେ କ'ଣ କରୁ? ତ ଆମେ କ'ଣ କରୁ ବାବା? ଧର, ଗୀତ ଗାଏ ଆମେ। ସେଇଟା ଆମେ ଗାଇବା ନା ନାଇଁ? ସେ ବାଲ ବିକାଶ ଯାଏ, ତ ଆମେ ଗଲାବେଳେ ସବୁବେଳେ ଭଜନ କରିକି ଯାଉ। ଓମ୍ ନମୋ
ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ହରି ଓମ୍ ନମୋ ଭଗବତେ ବାସୁଦେବାୟ, ହରି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମଃ ଶିବାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମଃ।
ଆମେ ଏଇଟା କରୁ, ଆଉ ଆମେ ଟିକେ ଷ୍ଟୋରି ବି କରିକି ଯାଉ ନା?
ହଁ।
ଷ୍ଟୋରି କହିକି ଯାଉ, ଆଉ ଟିକେ କଥାବାର୍ତ୍ତା ହେଇକି ଆମେ ମା ପୁଅ ଯାଉ। ତ ଆଣିଲା ବେଳକୁ କିନ୍ତୁ କିଏ ନେଇକି ଆସେ? ବଡ଼ି ତାର ମାନେ ତା ପିଇସି ନେଇକି ଆସେ। ଆଉ ମୁଁ ସ୍କୁଲରେ ଥାଏ, ତ ଏମିତି ଆମର ମୁଁ ତାକୁ ନେଇକି ଯାଏ ଡେଲି। ଭଜନ କେମିତି ଗାଇଲା ନିହାତି କମେଣ୍ଟ କରି କହିବେ। ଏଇଟା ନେ। ମୁଁ ସ୍କୁଲରୁ ଆସିକି ପହଞ୍ଚିଲି ପରିବାପତ୍ର ନେଇକି। ତ ଏବେ ମାନେ ସେଇ କାମ ଯେଉଁଟା ଅଧାରୁ କରିକି ଯାଇଥିଲି। ତ ମାନେ ଏଇପଟେ ଆମର ଯେତିକି ସ୍ୱେଟର ଫେଟର ଏଇଠୁ ଏତିକି ରଖାଯାଏ। ଏଠି ଆମ ତିନି ଜଣ ଚାରି ଜଣଙ୍କର ସବୁ ସ୍ୱେଟର ଆଉ ଏ ରହିଛି, ଆହୁରି ଅଧେ ବୋଧେ ବାହାରେ ରହିଥିବ। ତ ମାନେ ଗୋଟେ ମଜା କଥା ହେଲା, ଏଇ ଯେଉଁ ଏଇ ଗଡରେଜରେ ବାପ ପୁଅ ତିନି ଜଣଙ୍କର ରହୁଛି, ଆଉ ଏଇଟାରେ ଏଇ ଗଡରେଜଟାରେ ସବୁ ମୋରି ରହିଛି ଜିନିଷ, ମୋର ଯେତେ ଡ୍ରେସ୍ ଆଉ ମୋର ସବୁ। ଆଉ ଏପଟଟାର ବାପ ପୁଅ ଆଉ ଦି ପୁଅ ବାପଙ୍କର। ମାନେ ତଥାପି ମୁଁ କୁହେ ମୋର କମ୍ ଅଛି ଜିନିଷ, ମୋର ଶାଢ଼ୀ ଫାଢ଼ୀ କମ୍ ଅଛି। ତ ହଜବେଣ୍ଡ ମାନେ କୁହନ୍ତି କି ତୋର ତ ଗୋଟେ ଗଡରେଜ ପୁରା ନେଇ ନେଇଛୁ, ଆଉ ଆମ ବାପ ପୁଅର ଏଇଟା ଗୋଟେ, ତ ତୋର ବି କମ୍। ତାପରେ ବି ଆହୁରି କ'ଣ କି ମାନେ ଆ ଉପରେ ଯେଉଁ ମୁଁ ବ୍ଲାଉଜ ବି ମୋର ରଖିଛି, ମୋତେ ଏଠି କୁଳଉନି, ଏଠି ବ୍ଲାଉଜ ରଖିଛି, ଏଠି ମୋର ଯେଉଁ ୱିଣ୍ଟରର କପଡ଼ା ରହିଛି। ତ ମୁଁ ଆଜି ଦେଖିକି ଜାଣୁଛି ନା ବହୁତ ଜିନିଷ ଅଛି ମୋରି ଏକା। ସ୍ୱେଟର, ଶାଲ ଯାହା ବି ହଉ, ଏପଟେ ସବୁ ମୋର ରହିଛି। ଖାଲି ଏଇଟା ଯାହା ତାଙ୍କର ଯେଉଁ ପୂଜା ସାମଗ୍ରୀ ଜିନିଷ ସବୁ ରହିଛି। ଆଉ ଏଇ ଯେଉଁ ତଳେ ବାପ ପୁଅ ତିନି ଜଣଙ୍କର ରହିଛି। ଆଉ କିଛି ବାହାରେ ଅଛି। ମୋଟା ମୋଟା ପୁଅ ଛୁଆଙ୍କର ତ ଧରେନି, ତ ସେଇଟା ବାହାରେ ଅଛି। କିନ୍ତୁ ଏତିକିରେ ଏତିକି ହିଁ ଅଛି। ତାମାନେ ଯଦି ଭିଡ଼ିଓ ହଜବେଣ୍ଡ ଦେଖିବେ ତ ଗଲା। ଓ ତଳଟା ମୋର ପୁରା ସଜା ସରିଯାଇଛି, ଆଉ ଉପରେ ସଜେଇବା। ଚିଙ୍ଗିଡ଼ି ମାଛ ଆସିଲା ବେଳକୁ ନେଇକି ଆସିଥିଲି, ତ ଆଜି ଘାଣ୍ଟ ନେଇକି ସ୍କୁଲକୁ ଯିବା। ତ ଏବେ ପରିବା ବୋଉ କାଟିକି ବସେଇ ଦେଇଛନ୍ତି। ବୋଉ ଆଜି ଚିଙ୍ଗିଡ଼ି ଘାଣ୍ଟ କରିବେ। ଚିଙ୍ଗିଡ଼ି ଭଜା ତ ସରିଯାଇଛି, ମସଲା ବଟା ସରିଯାଇଛି, କରିବେ। ମୁଁ ଯାଏ ଗାଧେଇକି ଆସେ। ବୋଉଙ୍କୁ ପଚାରିବା ଚିଙ୍ଗିଡ଼ି ମାଛର ବୋଉ କି କି ପରିବା ପକେଇଲେ। ବୋଉ, କି କି ପରିବା ପକେଇଛ କୁହ ନା ଚିଙ୍ଗିଡ଼ି ମାଛର?
ଜହ୍ନି, ଆଳୁ, ବାଇଗଣ, ବୋଇତାଳ, ପୋଇ।
ବୋଇତାଳ ନା ବୋଇତାଳୁ?
ବୋଇତାଳ।
ବୋଇତାଳ ନା ତାଳୁ? ହଉ, ପଡ଼ିଛି। ତେଣୁ ଆଜି ଖାଇବା ଦେଖିବା ଆଉ ନା ବୋଉ ଭଲ ବନାନ୍ତି। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ସ୍କୁଲ ଯାଉଛି। ବହୁତ ଆଶା କରିଥିଲି ଚିଙ୍ଗିଡ଼ି ଘାଣ୍ଟ ଖାଇବି, କିନ୍ତୁ ମାନେ ଟାଇମ୍ରେ ହେଇପାରିଲାନି। ସବୁ କିଛି ଆରେଞ୍ଜ କରିକି ଟାଇମ୍ରେ ହେଇପାରିଲାନି, ସେମିତି ଆସିଲି। ତ ୱାର୍କିଂ ଲେଡ଼ିର ଏଇ ହିଁ ଏମିତି ହେଉଥିବ ମୋତେ ଲାଗୁଛି, କାରଣ କିଛି କରୁଥିବୁ କିନ୍ତୁ ମାନେ ସବୁ କରିକି ନିଜ ପାଇଁ କିଛି କରିକି ଆସିବାକୁ ଚେଷ୍ଟା କଲା ବେଳକୁ ହେଇପାରେନି। ତ ବି କିଛି ନାହିଁ, ଘରକୁ ଗଲେ ସନ୍ଧ୍ୟାବେଳକୁ ରାତିକୁ ଖାଇବା, କିନ୍ତୁ ଯେ ଦ୍ୱିପହରେ ଖାଇବାର ଆଶା ମୋର ସେମିତି ରହିଗଲା। ତ ମାନେ କ'ଣ କହିବି, ଛାଡ଼ନ୍ତୁ। ତ ମୋର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି, କାରଣ ତାପରେ ଆଉ ଗୋଟେ କଥା, ବ୍ଲଗ୍ ଏଣ୍ଡ କରିବା ଆଗରୁ ଯେଉଁ ମୁଁ ସଜାଉଥିଲି ତ ଆମର କବୋର୍ଡ଼ ଗୁଡ଼ାକ, ତ ତିନି ଚାରି ଜଣଙ୍କର ଲୁଗା ମୁଁ ଏକା ସଜେଇବି, ସେମାନେ ଘାଣ୍ଟିବେ, ତ ତାର ଫାଇଦା ମୁଁ ଉଠେଇବି ନା ନାହିଁ? ତ ସେଥିପାଇଁ ମୁଁ ପୁରା ମୋର ଗୋଟେ କରିଦେଇଛି, ଆଉ ତାଙ୍କର ଗଡ଼ରେଜରୁ ବି ଅଧା ମୁଁ କରିନେଇଛି। ବଦଲା ନେବି, ସେମିତି କିଛି ନାହିଁ। ମୁଁ ମାନେ କହୁଛି ରାଗିକି। ଠିକ୍ ଅଛି, ମୁଁ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।